କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର 14 ଗୋଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବା ପାଇଁ ସରକାରଙ୍କ ପକ୍ଷରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଯୋଗାଇ ଦିଆଯାଇଥିବା ଅନୁଦାନଗୁଡ଼ିକରେ ବିଭିନ୍ନ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ରମ ହେବା ପାଇଁ ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇ ବହୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ମଧ୍ୟ କରାଗଲାଣି। ଏହି କାର୍ଯ୍ୟକ୍ରମ ପାଇଁ 14ଟି ପଞ୍ଚାୟତ ଜନସାଧାରଣ, ଜନପ୍ରତିନିଧି ଏବଂ ବିଜେଡି ନେତୃବୃନ୍ଦ ଉତ୍ସାହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ଶାନ୍ତପୁର ପଞ୍ଚାୟତରେ ଥିବା ଦଧିବାମନଜୀଉ କଲ୍ୟାଣୀ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସମ୍ପୃକ୍ତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏଥିରେ ମୁଖ୍ୟ ଭାବେ କଟକ ଜିଲ୍ଲା ବିଜେଡି ଉପସଭାପତି ଅଚ୍ୟୁତାନନ୍ଦ ଦାସ ଯୋଗଦେଇ ଏହି 14ଟି ପଞ୍ଚାୟତ ପାଇଁ ବିଧାୟକଙ୍କ ଶ୍ରୀ ବେହେରାଙ୍କ ପ୍ରଚେଷ୍ଟାରେ ପୂର୍ବରୁ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଆରମ୍ଭ ହୋଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଏବଂ ବହୁ ପ୍ରକଳ୍ପ କାର୍ଯ୍ୟ କରାଯିବା ପାଇଁ ଖସଡ଼ା ପ୍ରସ୍ତୁତ ଚାଲିଥିବା ସଂକ୍ରାନ୍ତରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାଯାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାଯାଉଛି। ବିଜୁ ଭାବୁଥିବେ ଆଜି ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି। ବିଗତ ଦିନମାନଙ୍କରେ ଯେଉଁ 14 ଗୋଟି ପଞ୍ଚାୟତ ଅଛି, ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର, ବନ୍ଧୁପୁର, ପାଳଦା, ନେମାଳ, ତିଲକଣା, ବାବୁଜଙ୍ଗ, ଉତ୍ତରପୁର ଏବଂ ମଣିଜାଙ୍ଗ, ମହମ୍ମଦପୁର, ସିର୍ଲୋ, ଇଶାଣୀମାରପୁର, ବାଣପୁର, ଏ ଯେଉଁ 14 ଗୋଟି ପଞ୍ଚାୟତକୁ ନେଇ ଆମର ଏ ବ୍ଲକରେ ଆମେ ଯେଉଁ ସାମିଲ ଅଛୁ ନିଶ୍ଚିତ ବ୍ଲକ, ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ହୋଇସାରିଛି। ଆହୁରି କିଛି କାର୍ଯ୍ୟ ଆଗାମୀ ଦିନରେ ହେବାକୁ ଖସଡ଼ା ଆସି ଅନୁମୋଦିତ ହୋଇସାରିଛି। ତ ସେତୁ ପ୍ରଥମ କରି ତାର ଡିଜାଇନ ପ୍ରସ୍ତୁତ ହେଲା, ସେତେବେଳେ ଆରଡି ବିଭାଗକୁ ଏହା ହସ୍ତାନ୍ତର କରାଯାଇଥିଲା। ଯେହେତୁ ସେ 50 କୋଟିରୁ ଉର୍ଦ୍ଧ୍ୱ ସେ ଟଙ୍କା ହେଇଗଲା, ସେଥିପାଇଁ ଆମର ଆରଡି ବିଭାଗ ଟେକଅପ୍ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ଆରଏନବିକୁ ହସ୍ତାନ୍ତର ଆରଡି ବିଭାଗ କଲା। ଯେହେତୁ ସେଟା ପୁଣି 74 କୋଟି ଟଙ୍କା ହେଲା ଏବଂ ଆରଏନବି ବିଭାଗ ତାର ମାଟି ପରୀକ୍ଷା ସାରି ତାର ଡିଜାଇନ ପାସ୍ କରି ଆପଣ ଖବର ନେଇପାରିବେ। ତାର ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ସରିଛି ଏବଂ ତାର ଡିଜାଇନ ପାସ୍ ସରିଯାଇଛି। ଏବେ ଖୁବ୍ ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ଟେଣ୍ଡର ପାଇଁ ସେ ପ୍ରସ୍ତୁତ ହୋଇ ଚାଲିଛି, ଟେଣ୍ଡରକୁ ଯିବ।
ନୃସିଂହ ଚରଣ ମୁଦୁଲି, ବିଜୁ ଜନତା ଦଳ, କଟକ। ଆଜି ର ଯେଉଁ ଆଭିମୁଖ୍ୟ, ଆମର ବଳରାମପୁର ଠାରୁ ମହମ୍ମଦପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ରାସ୍ତା ପାଇଁ 46 କୋଟି 34 ଲକ୍ଷ ଟଙ୍କାର ଅର୍ଥ ବିନିଯୋଗ କରାଯାଇ ସେ ରାସ୍ତାଟା ଟେଣ୍ଡରକୁ ପଳେଇଗଲାଣି। ସେଥିପାଇଁ ଆମେ ଆମ ଅଞ୍ଚଳବାସୀ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକରେ କଟକ ସଦର ଯେଉଁ 14 ଗୋଟି ପଞ୍ଚାୟତ ଅଛି, ସେ 14 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ତରଫରୁ, ଅଞ୍ଚଳବାସୀ ତରଫରୁ ଆମର ସୁଖ ଦୁଃଖର ସାଥୀ ସେଇ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଅଞ୍ଚଳ ତରଫରୁ ନମସ୍କାର, କୃତଜ୍ଞତା ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଏବଂ ନମସ୍କାର କରୁଛୁ।